ଲିଙ୍ଗରାଜ ମହାପ୍ରଭୁ ଯେଉଁ ଲିଙ୍ଗରାଜ ଭିତରେ ଶିବଙ୍କର ଯେତେଟା ଲିଙ୍ଗ ଅଛି, ସବୁ କ୍ଷେତ୍ରରେ ଦେଖିବେ ବୋଲେ ଭୁବନେଶ୍ୱର ଗୋଟାଏ ସ୍ୱତନ୍ତ୍ର ଭାବରେ ପ୍ରସିଦ୍ଧ ଲିଙ୍ଗ ଏବଂ ପୃଥିବୀରେ ବିଖ୍ୟାତ। ଜଗନ୍ନାଥ ରଥଯାତ୍ରା ସମୟରେ ବଳଭଦ୍ରଜୀଙ୍କୁ ପକାଇଦେଲେ ତଳେ ଏବଂ ତାପରେ କ'ଣ ରିଭ୍ୟୁ କଲେ ଓଡ଼ିଶା ଲୋକ ଜାଣିଲେ କାହିଁକି ପଡ଼ିଲେ ଠାକୁର। ସେଠି ଯେଉଁ ପଣ୍ଡାମାନେ ଧରିଥିଲେ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଥିଲା, ସେମାନେ କିଏ ରୁଗ୍ଣ ଥିଲା କି ଦୁର୍ବଳ ଥିଲା କି, ତାଙ୍କୁ ଜବରଦସ୍ତି ଧରିବା ପାଇଁ କୁହାଯାଇଥିଲା କି, ତାର ପୂର୍ବଦିନ ଏକ୍ସରସାଇଜ ଯେଉଁ ହେବା କଥା, ଏଡ଼େ ବଡ଼ ପର୍ବ ଆମର, ଏଡ଼େ ବଡ଼ ଠାକୁର ଆମର, ସେମିତି ମହାଦୀପ ପ୍ରତି ଅବହେଳା କରାଗଲା। ମହାଦୀପ କେଉଁ କାରଣରୁ ପଡ଼ିଲା? ଯିଏ ଧରିଥିଲେ ପଣ୍ଡା ସେ ନିଜେ କାହିଁକି ପଡ଼ିଗଲେ? ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଥିଲା? ସେ ସକ୍ଷମ ଥିଲେ କି ନାହିଁ? ଏବଂ ତାଙ୍କ ପାରିପାର୍ଶ୍ୱରେ କେଉଁମାନେ ଥିଲେ? ପାରିପାର୍ଶ୍ୱରେ ଯେଉଁମାନେ ଥିଲେ ସେମାନେ ଯତ୍ନବାନ ଥିଲେ କି ନାହିଁ? ଭଗବାନଙ୍କ ପ୍ରତି ତାଙ୍କର ଭକ୍ତି ଥିଲା, ଶ୍ରଦ୍ଧା ଥିଲା, ସେବା ମନୋଭାବ ଥିଲା କି ନାହିଁ? କି ଯାଇକି ମହାଦୀପ ପାଖରେ ଠିଆ ହେଇକି ଫଟୋ ଉଠେଇବା ଥିଲା? ନାନାଦି କଥା ଅଛି। ଏସବୁ ଜିନିଷକୁ ନିରୀକ୍ଷଣ କରିବା ପାଇଁ ପ୍ରଶାସନ ଅଛି। ରାଜ୍ୟ ସରକାର ଯେହେତୁ ଦୁଇଟା ମନ୍ଦିର ଆମର ସମ୍ମାନ ଏବଂ ଆମର ପ୍ରତୀକ, ତେଣୁ ତାର ସ୍ପେଶାଲ ମନିଟରିଂ ମୁଖ୍ୟମନ୍ତ୍ରୀମାନେ କରିଥାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ତାର କଲେ କି ନାହିଁ, ନିରୀକ୍ଷଣ କଲେ କି ନାହିଁ, ତାର ତର୍ଜମା କଲେ କି ନାହିଁ, ଆଉ ଯେଉଁମାନେ ଅଫିସର ଥିଲେ, କଲେକ୍ଟର ହଉ କିମ୍ବା ADM ହଉ କି ସବ୍ କଲେକ୍ଟର ହଉ କିମ୍ବା ଯେଉଁମାନଙ୍କର ତତ୍ତ୍ୱାବଧାନରେ ହେଉଛି, ସେଇମାନେ କ'ଣ କରିଛନ୍ତି ତା ପୂର୍ବରୁ ତାର ମିନିଟ୍ ନିଆଯାଉ। 2-3 ଦିନ ଧରିକି ମହାଦୀପ ଉଠିବା ପୂର୍ବରୁ କେଉଁମାନେ ଉଠୁଛନ୍ତି, କେମିତି ହୁଏ, ପରମ୍ପରା କ'ଣ, କେତେ ଲୋକ ଧରିଥାନ୍ତି, ତା ପାଖରେ କେତେ ଲୋକ ଥାନ୍ତି, ଆସିଷ୍ଟାନ୍ସ କରନ୍ତି କି ନାହିଁ। ହଠାତ୍ ପଡ଼ିଯିବାଟା ସେ ଯିଏ ଧରିଥିଲେ ମହାଦୀପ ତାଙ୍କ ସାଙ୍ଗରେ ଯେଉଁମାନେ ପାଖରେ ଯେଉଁମାନେ ଥିଲେ ସେମାନଙ୍କର ଧରିବାର କର୍ତ୍ତବ୍ୟ ଥିଲା, କିନ୍ତୁ ସେମାନଙ୍କୁ ଆଗରୁ ଯତ୍ନବାନ କରାଯାଇଥିଲା କି ନାହିଁ? ଯଦି ଯତ୍ନବାନ, ଯେମିତି ମୁଁ ପଡ଼ିଗଲି, ମୁଁ ତ ନିଜେ ଯତ୍ନବାନ ନଥିଲି, କ୍ରାଉଡ଼ ଭିତରକୁ ମୁଁ ପଳେଇ ଆସିଲି, ମୁଁ ଆଡ଼ମିଟ୍ କରୁଛି, କିନ୍ତୁ ମୋ ପାରିପାର୍ଶ୍ୱରେ ଯେଉଁମାନେ ଥିଲେ ସେମାନେ ଯତ୍ନବାନ ନଥିଲେ ବୋଲିକରି ମୁଁ ପଡ଼ିଗଲି। ମୁଁ ଆମ ପିଲାମାନଙ୍କୁ ଯେଉଁମାନେ ଅଛନ୍ତି ମୁଁ ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେଉଥିଲି ଯେ ପଡ଼ିଯିବାଟା, ହଠାତ୍ ପଡ଼ିଯିବାଟା, ମୁଁ ଏତେ ଏତେ କ୍ରାଉଡ଼ରେ 5 ଲକ୍ଷ ଲୋକଙ୍କର କ୍ରାଉଡ଼ରେ ମୁଁ ର୍ୟାଲି ଫେଲି କରିଛି ମୋର ଜୀବନରେ, କିନ୍ତୁ ପଡ଼ିଗଲି। କିନ୍ତୁ ସେମିତି ଅବହେଳା କାହିଁକି କରାଗଲା? ତେଣୁ ଠାକୁରଙ୍କର ଏଇଟା କେତେ ଦୁର୍ଭାଗ୍ୟ, ଜଗନ୍ନାଥଙ୍କର ହେଲା ବହୁତ ବଡ଼ ମେସେଜ ଗଲା ଯେ କେତେ ପ୍ରାକୃତିକ ବିପର୍ଯ୍ୟୟ ହେଇପାରେ। ଆଜି ଶିବ ମହାପ୍ରଭୁଙ୍କର, ସେ ତ ତାଣ୍ଡବ ନୃତ୍ୟ କରିବା ଲୋକ, ଶିବରାତ୍ର ହେଉଛି ମହାବିଷ ଗରଳ ବିଷକୁ ପାନ କରିକି ଶିବ ସଂସାରକୁ ରକ୍ଷା କରିଥିଲେ। ସେଇଟା ଆମର କାହାଣୀରେ ଅଛି, ସେଇଟା ଆମର ପୁରାଣରେ ଅଛି। ମାନେ ଅନ୍ୟାୟ ବିରୁଦ୍ଧରେ, ଅନ୍ଧକାର ବିରୁଦ୍ଧରେ ପ୍ରକାଶ, ଅସତ୍ୟ ବିରୁଦ୍ଧରେ ସତ୍ୟ ବୋଲି ଶିବରାତ୍ରକୁ ମାନାଯାଏ। ତେଣୁ ସେଇ ଶିବରାତ୍ରର ମହାଦୀପ ହେଉଛି ଶିବରାତ୍ର ଫେଷ୍ଟିଭାଲର ସବୁଠୁ ସର୍ବଶ୍ରେଷ୍ଠ ମହତ୍ଵ। ତାକୁ ସରକାର କାହିଁକି ଗୁରୁତ୍ୱ ଦେଲେ ନାହିଁ, ଏଇଟା ବହୁତ ଜାଣିବାର କଥା। ସରକାର ହ୍ୱାଇଟ୍ ପେପର ଦିଅନ୍ତୁ, କ'ଣ କ'ଣ କରିଛନ୍ତି ମହାଦୀପ ପଡ଼ିବା ପୂର୍ବରୁ, କ'ଣ କ'ଣ ନିରୀକ୍ଷଣ କରିଛନ୍ତି, କି ପ୍ଲାନିଂ ଥିଲା ତାଙ୍କର, ସେଇଠି ତଥ୍ୟ କ୍ଲିଅର କହନ୍ତୁ। ଆମେ କଂଗ୍ରେସ ପାର୍ଟି ଡିମାଣ୍ଡ କରୁଛି ଯେ ଓଡ଼ିଶା ଲୋକଙ୍କର ସେଣ୍ଟିମେଣ୍ଟ ଏଠିରେ ରହିଛି, ଆପଣ ଏମିତି ଏଡ଼ାଇ ଦେଇପାରିବେନି। ଗୋଟେ ଇନସିଡେଣ୍ଟ ପରେ ଆଉ ଗୋଟେ ବଡ଼ ଇନସିଡେଣ୍ଟ, ଏଇଟାକୁ ବରଦାସ୍ତ କରାଯିବ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।